ପଞ୍ଚାୟତ ନିର୍ବାଚନରେ ପରାଜୟର ପ୍ରତିଶୋଧ ପାଇଁ ହତ୍ୟା। ବହୁଚର୍ଚ୍ଚିତ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ପାଳଝଡି ଡବଲ ମର୍ଡର ଘଟଣାରେ ପୋଲିସକୁ ବଡ଼ ସଫଳତା ମିଳିଛି। ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ୯ ଜଣଙ୍କୁ ପୋଲିସ ଗିରଫ କରିଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ଷଡ଼ଯନ୍ତ୍ରକାରୀ ହେଉଛନ୍ତି ପ୍ରଶାନ୍ତ ଗୌଡ଼। ହତ୍ୟା କରିବା ପାଇଁ ସେ ଅନ୍ୟ ୩ ଜଣ ଅଭିଯୁକ୍ତଙ୍କୁ ୫୦,୦୦୦ ଟଙ୍କାର ସୁପାରୀ ଦେଇଥିଲା। ୩ ଅଭିଯୁକ୍ତ ହେଲେ ବୁଡୁ ଦାସ, ଦେବ ରେଡ୍ଡି ଏବଂ କୁନା ଗୌଡ଼। ଏହି ୪ ଜଣ ଅଭିଯୁକ୍ତଙ୍କ ସହ ଅନ୍ୟ ୫ ଜଣ ମଧ୍ୟ ଏହି ଡବଲ ମର୍ଡରରେ ସହାୟତା କରିଥିଲେ। ଗତ ୨୦୨୨ ପଞ୍ଚାୟତ ନିର୍ବାଚନରେ ଚଷା ନିମଖଣ୍ଡି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ପ୍ରଶାନ୍ତ ଗୌଡ଼ଙ୍କ ପତ୍ନୀ ମାତ୍ର ୪ଟି ଭୋଟରେ ପରାଜିତ ହୋଇଥିଲେ। ନିର୍ବାଚନରେ ପ୍ରଶାନ୍ତ ୪୦ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ନିର୍ବାଚନରେ ପରାଜୟ ବରଣ ହେବା ପରେ ସୁଚିନ୍ତିତ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚିଥିଲେ ପ୍ରଶାନ୍ତ। ଏହି ଅଭିଯୁକ୍ତଙ୍କଠାରୁ ହତ୍ୟାରେ ବ୍ୟବହୃତ ଆଇରନ୍ ରଡ୍, ୩ଟି ବାଇକ୍, ପଥର, ସିମେଣ୍ଟ ଖଣ୍ଡ ଜବତ କରିଛି ପୋଲିସ। ହତ୍ୟାକାଣ୍ଡରେ ସାମିଲ ହୋଇଥିବା ଅନ୍ୟ ଅଭିଯୁକ୍ତମାନେ ହେଲେ ବସନ୍ତ କୁମାର ଗୌଡ଼, କୃଷ୍ଣଚନ୍ଦ୍ର ଗୌଡ଼, ସିଦ୍ଧାନ୍ତ ଗୌଡ଼, ସନ୍ତୋଷ କୁମାର ପ୍ରଧାନ ଏବଂ ସୁମନ୍ତ କୁମାର ନାହକ। ଅଭିଯୁକ୍ତ ପ୍ରଶାନ୍ତ ଗୌଡ଼ ଦୀର୍ଘ ବର୍ଷ ଧରି ଗଞ୍ଜେଇ ବେପାର କରୁଥିବା ପୋଲିସ ଜାଣିବାକୁ ପାଇଥିଲା। ପରେ ପ୍ରଶାନ୍ତଙ୍କଠାରୁ ୨୦୦ କେଜି ଗଞ୍ଜେଇ ଏବଂ କାଠ ଜବତ କରାଯାଇଛି। ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯାଇ ଅଧିକ ତଦନ୍ତ କରି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଯେହେତୁ ସେମାନେ ନିଜ ନିଜ ଭିତରେ କଣ୍ଟାକ୍ଟରେ ଥିଲେ, ସେଇ କଣ୍ଟାକ୍ଟକୁ ଏଷ୍ଟାବ୍ଲିଶ କରିବା, ସମସ୍ତଙ୍କ ଲିଙ୍କକୁ ଏଷ୍ଟାବ୍ଲିଶ କରିବାରେ ସାଇବର ଟିମ୍ ବହୁତ ପରିମାଣରେ ପରିଶ୍ରମ କରିଥିଲେ ଏବଂ ବହୁତ ଇନପୁଟ୍।